ମହଙ୍ଗା ପଡ଼ିଲା ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା। କଟକର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଉଛନ୍ତି କଟକର ସୌରଭ ସାହୁ ଏବଂ ଗୌତମ ଲେଙ୍କା। ଅପରେସନ ସିନ୍ଦୁର ଚାଲିଥିବା ବେଳେ ଏମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଖାଲି ସ୍ଲୋଗାନ ଦେଇନଥିଲେ, ଏହାକୁ ଭିଡିଓ କରି ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଭାଇରାଲ କରିଥିଲେ। କଟକ ଚାଉଳିଆଗଞ୍ଜ ଥାନାର ଏସ୍ଆଇ ନୀଳାଞ୍ଚଳ ଜେନା ଏନେଇ ଲିଖିତ ଅଭିଯୋଗ କରିଥିଲେ। ସାମ୍ପ୍ରଦାୟିକ ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଏଭଳି ଭିଡିଓ କରାଯାଇଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ଗତ 15 ତାରିଖ ରାତି 9:30 ବେଳେ ଏହି ଘଟଣା ଘଟିଥିଲା। ଏହାକୁ ଗୌତମ ଲେଙ୍କା ତାଙ୍କ ମୋବାଇଲରେ ରେକର୍ଡିଂ କରି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ ଏବଂ ଗିରଫ ହୋଇଛନ୍ତି ଦୁଇ ଜଣ। ଖାଲି ସ୍ଲୋଗାନ ଦେଇନଥିଲେ, ଭିଡିଓ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। କଟକର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକର ସୌରଭ ସାହୁ ଓ ଗୌତମ ଲେଙ୍କା, ତାଙ୍କୁ ଗିରଫ କରାଯାଇଛି। ଅପରେସନ ସିନ୍ଦୁର ଚାଲିଥିବା ବେଳେ ଏମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଏଇ ସ୍ଲୋଗାନ ରହିଥିଲା ଯେ ପାକିସ୍ତାନ ଜିନ୍ଦାବାଦର ନାରା ସେମାନେ ଦେଇଥିଲେ ଏବଂ ସେମାନଙ୍କୁ ଏବେ ଗିରଫ କରାଯାଉଛି। ଗିରଫ କରିଛି କମିଶନରେଟ୍ ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏ ଭିଡିଓକୁ ସେମାନେ ଭାଇରାଲ ମଧ୍ୟ କରିଥିଲେ। ଭାରତ ପାକ ଉତ୍ତେଜନା ଯେତେବେଳେ ରହିଥିଲା, ସେତିକି ବେଳେ ଅପରେସନ ସିନ୍ଦୁର ପରେ ପରେ ସମୟରେ, ପରବର୍ତ୍ତୀ ସମୟରେ ଏମାନେ ଏ ଭିଡିଓ କରିଥିଲେ ଆଉ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଏହାପରେ ବର୍ତ୍ତମାନ ସମୟରେ ସେମାନଙ୍କ ବିରୋଧରେ ଆକ୍ସନ ହେଉଛି ଏବଂ ତାଙ୍କୁ ଗିରଫ କରାଯାଉଛି। ଦୁଇ ଯୁବକ ଗିରଫ ହୋଇଛନ୍ତି ଏ ମାମଲାରେ। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଦୁଇ ଜଣ ଯୁବକ ଗିରଫ ହେଉଛନ୍ତି ତାଙ୍କର ପାକିସ୍ତାନ ପ୍ରୀତି ପାଇଁ। କାହିଁକି ସେମାନେ ଏଭଳି ନାରା ଦେଇଥିଲେ? କ'ଣ ପ୍ରକୃତରେ ବିସ୍ତୃତ ଏହାକୁ ନେଇ ଘଟଣା?
ନିହାତି ରୂପେ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା ଯେତେବେଳେ ଅପରେସନ ସିନ୍ଦୁର ଚାଲୁଥିଲା, ସେତେବେଳେ ପୁରା ଦେଶରେ ଯେତେବେଳେ ଦେଶାତ୍ମବୋଧ ଭାବ ଜାଗ୍ରତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ସୌରଭ ସାହୁ ଏବଂ ଗୌତମ ଲେଙ୍କା ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ପାକିସ୍ତାନ ଜିନ୍ଦାବାଦ ନାରା ସ୍ପଷ୍ଟ ଭାବେ ଶୁଭୁଥିଲା। ଏବଂ ଏହି ଭିଡ଼ିଓକୁ ସେମାନେ କେବଳ ଭିଡ଼ିଓ କରିନଥିଲେ, ବରଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ବିଭିନ୍ନ ମୋବାଇଲକୁ ମୋବାଇଲ ସେମାନେ ସେୟାର କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରିଛି ଏବଂ ଏ ଘଟଣାରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ ଗିରଫ କରିବା ସମୟରେ ସେମାନେ ଯେଉଁ ମୋବାଇଲରେ ଭିଡ଼ିଓଟି କରିଥିଲେ ଏବଂ ଯେଉଁ ମୋବାଇଲ ଜରିଆରେ ଭିଡ଼ିଓଟିକୁ ସେୟାର କରିଥିଲେ, ସେ ଦୁଇଟି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏ ଦୁଇ ଅଭିଯୁକ୍ତଙ୍କ ନାଁ ହେଉଛି ସୌରଭ ସାହୁ ଏବଂ ଗୌତମ ଲେଙ୍କା। ଏମାନେ କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳର। ଏବଂ ଯେଉଁଦିନ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା, ସେଦିନ ମଧ୍ୟ ଆମେ ଏ ଭିଡ଼ିଓର ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲୁ। ତେବେ ପୋଲିସ ମଧ୍ୟ ଏ ଭିଡ଼ିଓଟିକୁ ଗ୍ରହଣ କରିବା ସହିତ ଏହାକୁ ଅତ୍ୟନ୍ତ ସତର୍କତାର ସହିତ ଗ୍ରହଣ କରି ଯାଞ୍ଚ ମଧ୍ୟ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଚାଉଳିଆଗଞ୍ଜ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଏ ଭିଡ଼ିଓଟିକୁ ସୁଟ୍ କରାଯାଇଛି। ଏବଂ ଯେହେତୁ କଟକ ଗୋଟିଏ ଭାଇଚାରାର ସହର ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି, ତେଣୁ ସେହି ସମୟରେ ଏଭଳି ଗୋଟିଏ ଭିଡ଼ିଓ ସେୟାର କରିବା ପଛରେ ଅଭିଯୁକ୍ତମାନଙ୍କର କେବଳ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ଯାହା ପୋଲିସ ସେମାନଙ୍କୁ ପଚରାଉଚରା ବେଳେ ଜାଣିବାକୁ ପାଇଛି କି ସେମାନେ ସାମ୍ପ୍ରଦାୟିକ ବ୍ୟତିକ୍ରମ କିମ୍ବା ସାମ୍ପ୍ରଦାୟିକ ବିଶୃଙ୍ଖଳା ସୃଷ୍ଟି କରିବାକୁ କୋଉଠି ନା କୋଉଠି ଚେଷ୍ଟା କରୁଥିଲେ। ତେଣୁ ସେମାନେ ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଥିଲେ। ଭିଡ଼ିଓକୁ ପ୍ରସ୍ତୁତ କରିବା ଗୋଟିଏ ଅପରାଧ, ପାକିସ୍ତାନ ଜିନ୍ଦାବାଦ ନାରା ମଧ୍ୟ ଦେବା ଅପରାଧ ଏବଂ ଏଥିସହିତ ଏ ଭିଡ଼ିଓକୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବା ମଧ୍ୟ ଆଉ ଗୋଟିଏ ଅପରାଧ। ଅର୍ଥାତ୍ ତିନୋଟି ଅପରାଧ ସେମାନେ କରିଛନ୍ତି ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଏମାନଙ୍କଠାରୁ ସେ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଏବଂ ଦୁଇଟି ମୋବାଇଲରୁ କିଭଳି ଆଗକୁ ଏହି ଭିଡ଼ିଓଟି ସେୟାର ନ ହେବ, ସେଥିପାଇଁ ମଧ୍ୟ ପୋଲିସ ଅତ୍ୟନ୍ତ ସତର୍କତାର ସହିତ ମଧ୍ୟ ପଦକ୍ଷେପ ନେଇଛି। ଏବଂ ଯାହା ଜଣାପଡ଼ୁଛି କି ଉଭୟ ଉଚ୍ଚଶିକ୍ଷିତ, ହେଲେ ଉଭୟ ଏଭଳି ପାକିସ୍ତାନ ଜିନ୍ଦାବାଦ ନାରା କରି ଗୋଟିଏ ଭିଡ଼ିଓ କରିବା କୋଉଠି ନା କୋଉଠି କଟକ ଭଳି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳରେ ଇଏ ଗୋଟିଏ ବିଶୃଙ୍ଖଳା ସୃଷ୍ଟିର କାରଣ।
ନିଶ୍ଚିତ ଭାବରେ ସୌମ୍ୟ, ଯେ ଶାନ୍ତି ଭାଇଚାରା ଭଙ୍ଗ ଉଦ୍ଦେଶ୍ୟ ହୁଏତ ଥାଇପାରେ ଏବଂ ୟାର ମଧ୍ୟ ହନନ ହେଇଛି, ଉଲ୍ଲଂଘନ ହେଇଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।